ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 131, 131ତମ ନ୍ୟୁଜ୍ ଅପଡେଟ୍ ଆମେ ପହଞ୍ଚି ସାରିଛେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ସହିତ ଅପଡେଟ୍ ରହିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହିସାବରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଦେଖିପାରୁଥିବେ, ନିୟମିତ ହେଲା 45 ଦିନର କାର୍ଯ୍ୟବନ୍ଦ ଅବଧି, କଲମ ଛାଡ଼ ବେଳର ଦରମା ମିଳିବନି। ଆପଣ ଦେଖନ୍ତୁ, ଦାବି ପୂରଣ ପାଇଁ ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ଚାଲିଥିବା 45 ଦିନ ଧରି କଲମ ଛାଡ଼ ଆନ୍ଦୋଳନ ଅବଧିକୁ ରାଜ୍ୟ ସରକାର ନିୟମିତ କରିଛନ୍ତି। କିନ୍ତୁ ଏ ସମୟ ଛୁଟି ପାଇଁ କର୍ମଚାରୀଙ୍କୁ ଦରମା କିମ୍ବା ଛୁଟି ଦରମା ମିଳିବ ନାହିଁ। ଏହି ମର୍ମରେ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ସମସ୍ତ ବିଭାଗ, ଯେଉଁ ବିଭାଗୀୟ ଦପ୍ତରକୁ ପତ୍ର ଲେଖି ଜଣାଯାଇଛି ଯେ ବିଭିନ୍ନ ଦାବି ନେଇ ବିଭାଗୀୟ ମୁଖ୍ୟ ଦପ୍ତରରେ କର୍ମଚାରୀମାନେ 2018 ଅଗଷ୍ଟ 17 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇ ଚଳାଇଥିଲେ। ତେବେ ଗୃହ ବିଭାଗ ଏବଂ ଅର୍ଥ ବିଭାଗର ନିୟମ ଅନୁସାରେ କୌଣସି ସରକାରୀ କର୍ମଚାରୀ ବିନା ଛୁଟିରେ କାର୍ଯ୍ୟବନ୍ଦ ଆନ୍ଦୋଳନ, ତାହା କାମ ନାହିଁ ତ ଦରମା ନାହିଁ, no work no pay, okay ବୋଲି ବିବେଚନା କରାଯିବ। ଆନ୍ଦୋଳନ ଯୋଗୁଁ ସରକାରୀ ସେବା ବ୍ୟାଘାତ ହୋଇଥିବାରୁ କର୍ମଚାରୀଙ୍କୁ ସେହି ସମୟ ପାଇଁ ଦରମା ଦିଆଯିବାର ନିୟମ ନାହିଁ। ତେବେ ଆନ୍ଦୋଳନ ଅବଧିକୁ ନିୟମିତ କରିବା ସହ କଟାଯାଇଥିବା ବେତନ ପ୍ରଦାନ ପାଇଁ ସେବା ସଂଘର ଅନୁରୋଧକୁ ବିଚାର କରି କର୍ମଚାରୀଙ୍କ କାର୍ଯ୍ୟ ଦିବସକୁ ନିୟମିତ କରିବା ପାଇଁ ଏହା ନିଷ୍ପତ୍ତି ନେଇଛନ୍ତି। ଏହି 45 ଦିନର ପେନ୍ସନ୍, ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ, କିନ୍ତୁ କର୍ମଚାରୀଙ୍କୁ ଏହି ସମୟରେ ଦରମା ଛୁଟି ମିଳିବ ନାହିଁ। ଓକେ, ତ ଯାହା ଏଠୁ ଆପଣ ଗୋଟେ ଜିନିଷ ଜାଣିଲେ ଯେ ଆପଣ ଯଦି କୌଣସି ଧାରଣା ଦେଉଛନ୍ତି, କୌଣସି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସେ ସମୟ ଦରମା ଆପଣଙ୍କୁ ମିଳିବନି ଏବଂ ସେହି ସମୟର ନିୟମିତ ହେବା ପାଇଁ ଆପଣଙ୍କ ସମୟ ଅବଧି ତାକୁ ମଧ୍ୟ କାଉଣ୍ଟ କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରିକ୍ୱେଷ୍ଟ କରାଯିବା ଫଳରେ ଯାହା ହେଇଛି। ଓକେ, ନେକ୍ସଟ ଅପଡେଟ୍ ଦେଖିନେବା। ନକଲି ପ୍ରମାଣପତ୍ର, ଚାକିରି ହରାଇଲେ ଶିକ୍ଷୟିତ୍ରୀ। ବର୍ତ୍ତମାନ ଏଇ ଜିନିଷ ଥମୁନାହିଁ। ଏଇ ଜିନିଷ ନ ଥମିବାର ଗୋଟେ କାରଣ ଶିକ୍ଷା ବିଭାଗର ଯେଉଁ ନିଦ୍ରା, ଶିକ୍ଷା ବିଭାଗର ଯେଉଁ ତତ୍ପରତା ନାହିଁ, ଗ୍ରାଉଣ୍ଡ ଲେବୁଲରେ କରପସନ୍ ହେଉଛି। ଓକେ, ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନକଲି ସାର୍ଟିଫିକେଟ୍ ମାମଲାରେ ଚାକିରି ହରାଇବାକୁ ପଡ଼ିଛି। ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡ ବିଶ୍ୱବିଦ୍ୟାଳୟର ବିଏଡ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଜାଲ ବୋଲି ଜଣାପଡ଼ିବା ପରେ ଲୋଇସିଂହା ବ୍ଲକର ଆପଣଙ୍କର ତଲିଉଡ଼ାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଙ୍କଜିନ ପ୍ରଧାନଙ୍କୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନକଲି ପ୍ରମାଣପତ୍ର ଦେଇ ପୂର୍ବରୁ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର କରାଯାଇଥିଲା। ନକଲି ପ୍ରମାଣପତ୍ର ଦେଇ ଆଗାମୀ ଦିନରେ ଅନେକ ଚାକିରି ହରାଇବ ବୋଲି ଆଶଙ୍କା ରହିଛି। ମୁଁ ବି ସେ ରିଗାର୍ଡ଼ିଂ ଗୋଟେ ଅପଡ଼େଟ୍ ଆପଣଙ୍କୁ ଦେଇଥିଲି, ମନ୍ତ୍ରୀଙ୍କୁ ମଧ୍ୟ ସେ ରିଗାର୍ଡ଼ିଂ ପ୍ରେରଣ କରିଛି। ଜଣେ ଶିକ୍ଷୟିତ୍ରୀଙ୍କ ଡେଟ୍ ଅଫ୍ ବାର୍ଥ ଭ୍ୟାରି କରୁଛି ଆଣ୍ଡ ତ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର 16ରୁ ସବୁ ଶିକ୍ଷାନୁଷ୍ଠାନରେ ସ୍ୱଚ୍ଛତା ପଖୱାଡ଼ା। ଓକେ, ତ ଆପଣ ଦେଖିପାରୁଥିବେ, ୟୁଜିସି ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟକୁ କୁଳପତିଙ୍କ ଚିଠି। ଗାଁକୁ ଯାଇ ନାଟକ, ପଥପ୍ରାନ୍ତ ସଭା, ବିଦ୍ୟାର୍ଥୀ କରିବେ ସଚେତନ ଏବଂ ବର୍ଜ୍ୟବସ୍ତୁ ବର୍ଜ୍ୟରୁ ପ୍ରସ୍ତୁତ କରିବେ ବିଭିନ୍ନ ସାମଗ୍ରୀ। ତେବେ ଆପଣ ଦେଖନ୍ତୁ, ଭାରତକୁ ସ୍ୱଚ୍ଛ କରିବା ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ନୂଆବର୍ଷ ଯୋଜନା ହାତକୁ ନେଇଛି। ତେବେ ଛାତ୍ରଛାତ୍ରୀଙ୍କ, କର୍ମଚାରୀ ଏବଂ ଅଧ୍ୟାପକଙ୍କୁ ସ୍ୱଚ୍ଛତାରେ ସାମିଲ କରିବା ଏବଂ ୟୁଜିସି ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଇଛି। ଭାରତର ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ 16 ଦିନ ଧରି ସ୍ୱଚ୍ଛତା ସମ୍ବନ୍ଧରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ଆସନ୍ତା 16ରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ଯେଉଁ କାର୍ଯ୍ୟକ୍ରମ କରାଯିବ ଏବଂ ଏଥିରେ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଚିଠି କରାଯାଇ ସଫଳ କରିବା ପାଇଁ। ତ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରି ବିଭିନ୍ନ ସାମଗ୍ରୀ। ନିଶ୍ଚିତ ଭାବରେ ଏଇ ଜିନିଷ ଯଦି ହେଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ସମସ୍ତେ ନିହାତି ଜାଣିଛେ। କିନ୍ତୁ ଆକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ଗୋଟେ ଆକୁ ଦିଗ ଦେବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ଫେଲୁଅର୍ ହେଇଛେ, ଯେଉଁଥିପାଇଁ ସାମଗ୍ରୀ ତ ସର୍ଟେଜ୍ ଦେଖାଯାଉଛି ଆମ ଭିତରେ ଏବଂ ବର୍ଜ୍ୟବସ୍ତୁ ପରିମାଣ ବଢ଼ି ଚାଲିଛି, ଆବର୍ଜନା ପରିମାଣ ବଢ଼ି ଚାଲିଛି। ଓକେ, ନେକ୍ସଟ ଆପଣ ଦେଖି ନିଅନ୍ତୁ, ଡିଗ୍ରୀ କଲେଜରେ ପାଠ ହେବ, ପାଠ ପଢ଼ା ହେବ ନୈତିକ ଶିକ୍ଷା। ଅଧ୍ୟାପକଙ୍କ ଛୁଟିରେ ଲାଗିବ ଲଗାମ, ଅଧ୍ୟକ୍ଷ ଅନୁମୋଦନ ପରେ ମିଳିବ ଛୁଟି। ମନ ଇଚ୍ଛା ଯଦି ଛୁଟି ନେବେ ସେମାନେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧ୍ୟକ୍ଷଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଚେତାବନୀ ଦେଲେ ସଚିବ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ କଲେଜରେ ପାଠ ପଢ଼ା ହେବ ନୈତିକ ଶିକ୍ଷାର ପାଠ। କଲେଜ ଗୁଡ଼ିକରେ ପିଲାମାନେ କେବଳ ପାଠ ପଢ଼ିବେ ନାହିଁ, ସେମାନଙ୍କୁ ମଣିଷଟିଏ କରିବାର ଦାୟିତ୍ୱ ନେବେ ଅଧ୍ୟାପକ। ଉତ୍ତର ପିଢ଼ି ଗଢ଼ିବା ଦାୟିତ୍ୱ ତୁଲାଇବେ। ଅଧ୍ୟାପନାକୁ ବୃତ୍ତି ଭାବେ ଗ୍ରହଣ ନକରି ସେବା ଭାବେ ଗ୍ରହଣ କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ଶନିବାର ରାଜ୍ୟରେ ସମସ୍ତ ଡିଗ୍ରୀ ମହାବିଦ୍ୟାଳୟରେ 488 ଏବଂ 622 ବର୍ଗର ସମସ୍ତ ଅନୁଦାନପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବରିଷ୍ଠ ଅଧ୍ୟାପକମାନଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଡକ୍ଟର ସାହୁ କହିଛନ୍ତି, ଛାତ୍ରର ମନସ୍ତତ୍ଵ, ଅଧ୍ୟାପକମାନଙ୍କର ମାନସିକତା, ସାମାଜିକ ଦାୟିତ୍ୱବୋଧତା ଏବଂ ଅଭିଭାବକମାନଙ୍କର ଭରସାକୁ ପାଥେୟ କରି ଓଡ଼ିଶାର ଉଚ୍ଚଶିକ୍ଷାକୁ ଆଗେଇ ନେବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ମାନେ ସିଧାସଳଖ ସମ୍ପର୍କ ଯୋଡ଼ି ହେବ ଏବଂ ଯାହା ବି ମାନେ ଜିନିଷ ହେଉଛି, କେବଳ କଥାରେ ନ ରହିଯାଇ ଏଇ ଜିନିଷ ଯଦି ଇମ୍ପ୍ଲିମେଣ୍ଟ ହେଇପାରନ୍ତା, ବହୁତ ଭଲ ହୁଅନ୍ତା। ଓକେ, ନେକ୍ସଟ ଅପଡେଟ୍ ଦେଖନ୍ତୁ ରହିଛି 25ରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ବିଜ୍ଞାନ ବିଭାଗ ଖୋଲାଯିବ। ଯାହାକି ଆପଣ ଦେଖୁଥିବେ, ରାଜ୍ୟରେ 25ଟି ସରକାରୀ ହାଇସ୍କୁଲରେ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନୀତ କରାଯାଇଥିଲା। ଏହି ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ବିଜ୍ଞାନ ବିଭାଗ ଖୋଲା ସହିତ 66ଟି ଲେଖାଏଁ ସିଟ୍ ପାଇଁ ଅନୁମୋଦନ ମିଳିଛି। 2019 20 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅନୁମୋଦନ କମିଟିର ବୈଠକ ଅନୁସାରେ ନିୟମିତ ଅନୁମତି ମିଳିଥିଲା ଏବଂ 13ଟି ଏକଲବ୍ୟ ସ୍କୁଲକୁ ସଂକେତ ମିଳିଛି, ଯାହାକି ହାୟର ସେକେଣ୍ଡାରୀ ସ୍କୁଲ ଥିଲା, ଏବଂ 41ଟି ଜୁନିୟର କଲେଜକୁ ସାନି ଅନୁମୋଦନ ମିଳିଯାଇଛି। ଓକେ, ତ ସେଥିରୁ କେଉଁ ଜିଲ୍ଲା କେତେ ରହିଛି, ଏଠି ତଳେ ଆପଣ ମେନସନ୍ କରିଛି, ଆପଣ ଦେଖିପାରିବେ। ଓକେ, ତ ଆମେ ଆଶା କରିବା ଆଉ 2-4 ବର୍ଷ ଭିତରେ ସବୁ ହାଇସ୍କୁଲ ଯେଉଁ ରହିଛି, ସେଠି ଆପଣଙ୍କର ଦେଖିବାକୁ ମିଳିବ +2, ଯାହାକି ବର୍ତ୍ତମାନ କିଛି କିଛି ଅନୁମୋଦନ ମିଳୁଛି ଆଣ୍ଡ ଇନ୍ ଫ୍ୟୁଚର୍ ସବୁ ଜାଗା ମିଳିଯିବ। ନେକ୍ସଟ ଆପଣ ଦେଖନ୍ତୁ, ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ରହିଛି ଏଇଟା ଗଞ୍ଜାମର। ତାଙ୍କର ଯେଉଁ ଗଣମାଧ୍ୟମ ଭାଇ ଭଉଣୀ ପ୍ରେସ୍ ରିଲିଜ୍ ଦେଇଛନ୍ତି, ଇନଭିଟେସନ୍ ଦେଇଛନ୍ତି। ଦେଖନ୍ତୁ, 50,000ରୁ ଅଧିକ ଯେଉଁ ସିଟି ବିଏଡ଼୍ ଡିଗ୍ରୀଧାରୀ ଅଛନ୍ତି ଏବଂ 2016 ମସିହାରେ ଯେଉଁ ଜୁନିୟର ଟିଚର ଆଉ ବାହାରି ନାହିଁ, ତାପରେ ଓଟିଇଟି ପାସ୍ ବସିଛନ୍ତି ଏବଂ ଏଲିମେଣ୍ଟାରୀ ଡାଇରେକ୍ଟର ପକ୍ଷରୁ ଖାଲି ପଡ଼ିଥିବା ଲିଷ୍ଟ ମଗାଇଛି, ଭ୍ୟାକାନ୍ସି ଲିଷ୍ଟ ମଗାଇଛି। ଲିଷ୍ଟ ପାଇବା ପରେ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାକୁ ସେମାନେ ଦୁଇଥର ଚିଠି ଲେଖି ଚିଠି ମାଧ୍ୟମରେ ଜଣାଇବା ସତ୍ତ୍ୱେ ଗଞ୍ଜାମ ଶିକ୍ଷା ଅଧିକାରୀ ଖାଲି ପଡ଼ିଥିବା ଶିକ୍ଷକ ଲିଷ୍ଟ ପ୍ରଦାନ କରିନାହାନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ଶିକ୍ଷକ ଆସୋସିଏସନ ପକ୍ଷରୁ ସୋମବାର, ଆପଣଙ୍କର ଆଜି ରହିଛି, ଓକେ, 6/1/2020 ସମୟ 11 ଘଟିକା ସମୟରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଲିଷ୍ଟକୁ ଏଲିମେଣ୍ଟାରୀ ଟିଚର ଡାଇରେକ୍ଟରକୁ ଯେଉଁ ଅନୁରୋଧ କରିବା ପାଇଁ ସ୍ମାରକପତ୍ର ଦିଆଯିବ। ସେଥିପାଇଁ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଆମେ ସ୍ଥାନ ଦେବୁ ବୋଲି ସେମାନେ କହିଛନ୍ତି। ଓକେ, ମିଡ଼ିଆ କୋଅର୍ଡ଼ିନେଟର ତାଙ୍କର ରହିଛନ୍ତି ଏବଂ ତାଙ୍କର ସଭାପତି ରହିଛନ୍ତି ଏମ୍ ବାଲରାଜୁ। ତ ଆଶା କରିବୁ ଏଇ ଜିନିଷକୁ ଆପଣ ସବୁ ଜିଲ୍ଲାରେ ଏଟାକୁ ଆଗେଇ ନିଅନ୍ତୁ। ଫାର୍ଷ୍ଟ ଦେଖା ହେଇଥିଲା ଆପଣଙ୍କର ଏଇ ଜିନିଷ ଆପଣଙ୍କ ବରଗଡ଼ ପିଲାଙ୍କଠାରେ, ତାପରେ ବାଲେଶ୍ୱର ଦେଖା ହେଇଥିଲା ଆଣ୍ଡ ତାପରେ ଆପଣ ଦେଖିବାକୁ ମିଳିଛି ଗଞ୍ଜାମରେ। ଅନ୍ୟ ଜିଲ୍ଲାମାନେ ଯେଉଁମାନେ ଅଛନ୍ତି, ସେ ଜିନିଷକୁ ଆଗେଇ ନିଅନ୍ତୁ। ଆପଣଙ୍କ ଭ୍ୟାକାନ୍ସି ଲିଷ୍ଟ ଯେତେ ଶୀଘ୍ର ଚେଷ୍ଟା କରୁଛନ୍ତି ଡିଓଙ୍କ ଦ୍ୱାରା ପ୍ରକାଶ ପାଉ। ତାପରେ ଗଣଶିକ୍ଷା ବିଭାଗ ପଛରେ ବି ଲାଗିବାକୁ ପଡ଼ିବ ଯେତେ ଶୀଘ୍ର ଭ୍ୟାକାନ୍ସି ଲିଷ୍ଟକୁ ଫାଇନାନ୍ସ ଡିପାର୍ଟମେଣ୍ଟ ପଠାଇବା ପାଇଁ ଆଣ୍ଡ ଫାଇନାନ୍ସକୁ ସାଙ୍କସନ୍ କରିବା ପାଇଁ। ତେବେ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଡିସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।